ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଗରିବଙ୍କ ଆକାଉଣ୍ଟକୁ ସିଧାସଳଖ ଆସିବ 2 ଲକ୍ଷ ଟଙ୍କା। ଜଲ୍ଦି ଭରନ୍ତୁ ଏହି ଫର୍ମ। କେମିତି ଓ କ'ଣ ଡକୁମେଣ୍ଟ ଆବଶ୍ୟକ, ଏଠି ଜାଣନ୍ତୁ। ତ ଦର୍ଶକ ବନ୍ଧୁ, ଦେଶର ଲକ୍ଷ ଲକ୍ଷ ଗରିବ ଲୋକଙ୍କ ଆକାଉଣ୍ଟରେ 2 ଲକ୍ଷ ପଠାଇବେ ସରକାର। ଗରିବ ଲୋକଙ୍କ କଲ୍ୟାଣ ପାଇଁ ଏକ ଅନନ୍ୟ ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ ନିଯୁକ୍ତି ଖୋଜୁଥିବା ଗରିବ ଲୋକଙ୍କୁ 2 ଲକ୍ଷ ଟଙ୍କା ମିଳିବ। ଏହି ଯୋଜନାର ନାମ ହେଉଛି ଲଘୁ ଉଦ୍ୟମୀ ଯୋଜନା। ଲଘୁ ଉଦ୍ୟମୀ ଯୋଜନା ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସହାୟତା ଯୋଜନା, ଯାହା ଗରିବ, ବେକାର, କ୍ଷୁଦ୍ର ବ୍ୟବସାୟୀ ଓ ସ୍ୱନିଯୁକ୍ତି ଲୋକଙ୍କୁ ସୁଧମୁକ୍ତ କିମ୍ବା କମ୍ ସୁଧରେ ଋଣ ପ୍ରଦାନ କରିବ। ଏହି ଯୋଜନା ବିଶେଷ କରି ସେହି ଲୋକମାନଙ୍କ ଉପରେ ଧ୍ୟାନ ଦିଆଯାଏ, ଯେଉଁମାନଙ୍କ ପାଖରେ ବ୍ୟବସାୟ ଆରମ୍ଭ କରିବା ପାଇଁ ପୁଞ୍ଜି ନଥାଏ। ଲଘୁ ଉଦ୍ୟମୀ ଯୋଜନା ଏକ ସରକାରୀ ଋଣ ସହାୟତା ଯୋଜନା, ଯାହା ଅଧୀନରେ ଯୋଗ୍ୟ ହିତାଧିକାରୀଙ୍କୁ ମାତ୍ର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଏ, ଯାହାଦ୍ୱାରା ସେମାନେ ଏକ ଛୋଟ ବ୍ୟବସାୟ, ଦୋକାନ କିମ୍ବା ଯେକୌଣସି ସେବା ଭିତ୍ତିକ କାମ ଆରମ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, ଏହି ଯୋଜନା ମୁଖ୍ୟତଃ ଗରିବ, ଶ୍ରମିକ ବର୍ଗ, ବେକାର ଯୁବକ, ମହିଳା ଉଦ୍ୟୋଗୀ ଓ ଗ୍ରାମାଞ୍ଚଳର ବାସିନ୍ଦାମାନଙ୍କୁ ଆର୍ଥିକ ଭାବେ ସ୍ୱାବଲମ୍ବୀ କରିବା ପାଇଁ ପରିଚାଳିତ ହୁଏ। ସରକାର କିମ୍ବା ସମ୍ପୃକ୍ତ ରାଜ୍ୟ କର୍ତ୍ତୃପକ୍ଷଙ୍କ ମାଧ୍ୟମରେ ଆବେଦନ କରନ୍ତୁ। ସରକାର କିମ୍ବା ସମ୍ପୃକ୍ତ ରାଜ୍ୟ କର୍ତ୍ତୃପକ୍ଷଙ୍କ ମାଧ୍ୟମରେ ଆବେଦନ କରନ୍ତୁ। ଆବେଦନ ଅନଲାଇନ୍ ଓ ଅଫଲାଇନ୍ ଉଭୟ ମୋଡ଼ରେ ମଧ୍ୟ କରାଯାଇପାରିବ। ଆପଣଙ୍କୁ ଏହି ବ୍ୟବସାୟ ଯୋଜନା ଦାଖଲ କରିବାକୁ ପଡ଼ିଥାଏ। ଆପଣ ଯେଉଁ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହାର ଯୋଜନା କହିବାକୁ ପଡ଼ିବ। ଏହି ବର୍ଗରେ ପୋଷାକ ଦୋକାନ, ଚା ଦୋକାନ, ଟେଲରିଂ, ମୋବାଇଲ ରିପେୟାରିଂ ଏବଂ ପନିପରିବା ବ୍ୟବସାୟ ଇତ୍ୟାଦି ଅନ୍ତର୍ଭୁକ୍ତ। ବ୍ୟବସାୟ ଆରମ୍ଭ କରିବା ପାଇଁ ବ୍ୟାଙ୍କ କିମ୍ବା ଏକ ଆର୍ଥିକ ସଂସ୍ଥା ଋଣ ପାସ୍ କରିଥାଏ। ବ୍ୟାଙ୍କ କିମ୍ବା ଆର୍ଥିକ ସଂସ୍ଥାର ଅନୁମୋଦନ ପରେ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପଲବ୍ଧ ହୋଇଥାଏ। ଅନେକ କ୍ଷେତ୍ରରେ ଏଥିରେ ସବସିଡି ମଧ୍ୟ ଆପଣଙ୍କୁ ମିଳିଥାଏ। କିଛି କ୍ଷେତ୍ରରେ ସରକାର ଋଣ କିସ୍ତି ରିହାତି ମଧ୍ୟ ଦେଇଥାନ୍ତି କିମ୍ବା ସୁଧ ଛାଡ଼ କରିଥାନ୍ତି। ହିତାଧିକାରୀ ଆବେଦନକାରୀଙ୍କ ବୟସ ସାଧାରଣତଃ 18ରୁ 59 ବର୍ଷ ମଧ୍ୟରେ ହୋଇଥିବା ଉଚିତ। ବିପିଏଲ୍ କାର୍ଡ, ଆୟ ପ୍ରମାଣପତ୍ର, ଆଧାର କାର୍ଡ ଏବଂ ସ୍ଥାନୀୟ ବାସିନ୍ଦା ପ୍ରମାଣପତ୍ର ଆବଶ୍ୟକତା ରହିଥାଏ। ଏହା ଗୁରୁତ୍ୱପୂର୍ଣ୍ଣ ଯେ ଋଣଟି ପୂର୍ବରୁ ଅନ୍ୟ କୌଣସି ସରକାରୀ ଋଣ ଯୋଜନାରୁ ନିଆଯାଇନଥିବ। ଏଥିପାଇଁ ଆପଣ ଆପଣଙ୍କର ନିକଟତମ ବ୍ୟାଙ୍କ ଶାଖା, ଜିଲ୍ଲା ଶିଳ୍ପ କେନ୍ଦ୍ର ବା ଡିଆଇସି କିମ୍ବା ନଗର ନିଗମ ସହିତ ଯୋଗାଯୋଗ କରିବା ଉଚିତ। ଆବେଦନ ପାଇଁ ଆବଶ୍ୟକୀୟ ଡକୁମେଣ୍ଟ ମଧ୍ୟରେ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍, ପାସପୋର୍ଟ ଆକାରର ଫଟୋଜ, ବ୍ୟବସାୟ ଯୋଜନା ଡକୁମେଣ୍ଟ, ଜାତି ପ୍ରମାଣପତ୍ର ଯଦି ଆବେଦନକାରୀ ଏସସି, ଏସଟି ଓ ଓବିସି ବର୍ଗର ହୋଇଥାନ୍ତି ଏବଂ ଆୟ ପ୍ରମାଣପତ୍ର ଅନ୍ତର୍ଭୁକ୍ତ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ତ ଆପଣମାନଙ୍କ ରିଲେଟିଭ୍ସ ମାନଙ୍କ ମଧ୍ୟ ଏଇଟାକୁ ସେୟାର ମଧ୍ୟ କରିଦିଅନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କର ରିଲେଟିଭ୍ସ ମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିଦିଅନ୍ତୁ। ଆଉ କମେଣ୍ଟରେ ଲେଖନ୍ତୁ ଆପଣ କେଉଁ ବ୍ୟବସାୟ କରୁଛନ୍ତି, ଯାହାଫଳରେ ଆମେ ବି ଆପଣମାନଙ୍କୁ ଆମର ଏଇ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସର୍ଟ ଆଉଟ୍ ଦେବୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।